ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓର ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ ଯେ କିଭଳି ଭାବରେ ପେଟ୍ରୋଲର ଦାମ ଜିରୋ। ତ ଦେଖନ୍ତୁ, ଇଏ ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣଙ୍କ ସାମ୍ନାରେ। ଏହା ମାଧ୍ୟମରେ ହିଁ ଆମେ ପେଟ୍ରୋଲର ଦାମକୁ ଜିରୋ କରିପାରିବା। ଇଏ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ହିରୋ ଇଲେକ୍ଟ୍ରିକ୍ ଆଟ୍ରିଆ LX ଆପଣଙ୍କ ସାମ୍ନାରେ। ଏହା ମାଧ୍ୟମରେ ଆମେ ପେଟ୍ରୋଲର ଦାମକୁ ନିଶ୍ଚିନ୍ତ ଭାବରେ ଜିରୋ କରିପାରିବା। ପେଟ୍ରୋଲ ପମ୍ପ ଯିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, କେତେ ଉତ୍ସୁକତାର ସହିତ ସମସ୍ତେ ଦେଖୁଛନ୍ତି, କାରଣ ଏ ନୂଆ ଭେହିକିଲ୍ଟି ଆପଣ ଏବେ ମାର୍କେଟରେ ପ୍ରାୟ ଇଲେକ୍ଟ୍ରିକ୍ ଭେହିକିଲ୍ ବହୁତ ରେୟାର କହିଲେ ଚଳେ ଏବଂ ଯେଉଁମାନେ ଏଇ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରତି ବିଶ୍ୱାସ ଆଣୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ବହୁତ ସ୍ୱାଗତ ଯୋଗ୍ୟ। ସେମାନଙ୍କ ପାଇଁ ହିଁ ଆମେ ଗୋଟେ ନୂଆ ଯୁଗକୁ, ଇଲେକ୍ଟ୍ରିକ୍ ଯୁଗକୁ ଯାଉଛେ। ଆପଣ ଏଇ ଯେଉଁ ମଡ଼େଲଟି ଦେଖୁଛନ୍ତି, ହିରୋ ଇଲେକ୍ଟ୍ରିକ୍ ଆଟ୍ରିଆ LX, ୟାର ସ୍ପିଡ୍ ହେଉଛି 25 to 27 kilometer per hour। ଘଣ୍ଟା ପ୍ରତି 25ରୁ 27 କିଲୋମିଟର ବେଗରେ ଏ ଗାଡ଼ି ଚାଲେ ଏବଂ ଏହା ଏକାଥରକେ 85 କିଲୋମିଟର, 85 କିଲୋମିଟର ପର୍ଯ୍ୟନ୍ତ ଇଏ ଯାଇପାରିବ ଏବଂ ରିଚାର୍ଜ କରିବାକୁ 4ରୁ 5 ଘଣ୍ଟା ସମୟ ଲାଗେ। ତେଣୁ ଇଏ ହେଉଛି ଏକ ସୁନ୍ଦର ଭେହିକିଲ୍, ଯେଉଁଥିରେ କି ନା RTO charges, ଯେହେତୁ ବହୁତ କମ୍ ସ୍ପିଡ୍ ଗାଡ଼ିରେ ଗଡ଼ୁଛି, ତେଣୁ ଏହାର କୌଣସି RTO charges, କୌଣସି ପ୍ରକାର ଏକ୍ସଟ୍ରା ଖର୍ଚ୍ଚ ନାହିଁ। ପେଟ୍ରୋଲ ଜିରୋ କରିବା ସହିତ ବହୁତ ଗୁଡ଼ିଏ ଚାର୍ଜେସ୍, RTO charges ଭଳି ବିଭିନ୍ନ ପ୍ରକାର ଖର୍ଚ୍ଚରୁ ଆପଣ ମଧ୍ୟ ବଞ୍ଚିତ ହୋଇପାରିବେ। ଏବଂ ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ ଯେ ଆପଣ ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ଦେଶର ଯେଉଁ ପଲ୍ୟୁସନ୍ ଯେଉଁ ହାରରେ ବଢ଼ିଛି, ପେଟ୍ରୋଲ ହାର ଯେଉଁ ହାରରେ ବଢ଼ି ଚାଲିଛି, ତାଠାରୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବଞ୍ଚିପାରିବା। ତେବେ ସିଧାସଳଖ ଯିବା ଆମେ ଏ ଭେହିକିଲ୍ଟି ଯିଏ ପରଚେଜ୍ କରିଛନ୍ତି, ଯାହାର ଯେଉଁ ଓନର୍ ଯିଏ, ତାଙ୍କ ପାଖକୁ ଯିବା, ତାଙ୍କଠାରୁ ଜାଣିବା ଯେ ଗାଡ଼ି ବିଷୟରେ ସମ୍ୟକ ଧାରଣା ନେବା ତାଙ୍କଠାରୁ। ରଶ୍ମି ସାର୍ଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଏବଂ ଆପଣଙ୍କ ପାଇଁ ହିଁ ଆମେ ଗୋଟିଏ ନୂଆ ଯୁଗକୁ ଯାଉଛେ, ଇଲେକ୍ଟ୍ରିକ୍ ଯୁଗକୁ। ତେବେ ଆସନ୍ତୁ ଶୁଣିବା ଇଏ ରଶ୍ମି ସାର୍ କ'ଣ କହୁଛନ୍ତି, ଯିଏ କି ଏଇ ଗାଡ଼ିଟାକୁ କିଣିଛନ୍ତି ସେ କ'ଣ କହୁଛନ୍ତି, କେଉଁ ଭଳି ପରିସ୍ଥିତିରେ ଗାଡ଼ି କିଣିଲେ ଏବଂ ଗାଡ଼ିର ଗତି କେମିତି, ଗାଡ଼ି ବିଷୟରେ ସମ୍ୟକ ଧାରଣା ତାଙ୍କଠୁ ନେବା। ସାର୍, ଆପଣ କ'ଣ କହିବେ?
ଇଏ ବାବା ଇଏ।
ଓହୋ, ମୋ ରଶ୍ମି ସାର୍ ୟାଙ୍କର ଓନର। ସାର୍, କ'ଣ କହିବେ, ଇଲେକ୍ଟ୍ରିକ୍ ଭେହିକିଲ୍ କେମିତି, କେଉଁ ପରିସ୍ଥିତିରେ ଆପଣ ଏହାକୁ କିଣିଲେ?
ବଢୁଥିବା ପେଟ୍ରୋଲ ଆଉ ତାଙ୍କର ଦରକୁ ନେଇକି ଆମେ ଆଉ ଏଇ ଆଜିକା ଡେଟ୍ରେ ଏଇ ଇଲେକ୍ଟ୍ରିକ୍ ଭେହିକଲ ହିଁ ଆଗକୁ ବଢି ବିକଳ୍ପ।
ୟାର ଦାମ କେତେ ପଡ଼ିଲା ଆପଣଙ୍କୁ?
63,000।
ୟା ପାଇଁ କିଛି ଲାଇସେନ୍ସ, କିଛି RTO charges କିଛି ଲାଗୁଛି?
ନା।
କିଛି ଲାଗୁନି?
40 କିଲୋମିଟର ତଳ ସ୍ପିଡରେ ଲାଗେନି RTO।
ୟାର ସ୍ପିଡ୍ କେତେ ଲିମିଟ୍ ଅଛି ସ୍ପିଡ୍?
85 kilometre.
85 per kilometer?
85 kilometer speed ହେଲା 27 kilometer per hour.
27?
27। Distance ହେଉଛି 85 kilometer, 3 ଘଣ୍ଟା ବ୍ୟାକ୍।
ଓକେ ସାର୍, ସେ ମାନେ ଥରେ ରିଚାର୍ଜ କଲେ କେତେ ସମୟ ଯିବ?
ଥରେ ଚାର୍ଜ କଲେ 85, 85 କିଲୋମିଟର ସିଙ୍ଗଲ ଡ୍ରାଇଭ୍ରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଡ଼ି। ଏଇଭଳି ଗାଡ଼ି ଆଜିକାଲି ନିଶ୍ଚିନ୍ତ ହେବାର ଦରକାର। ଯେଉଁଭଳି ପେଟ୍ରୋଲ ଏବଂ ଯେଉଁଭଳି ପଲ୍ୟୁସନ୍ ବଢ଼ି ଚାଲିଛି, ତେଣୁ ଏଇଭଳି ସ୍କୁଟି ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଆମେ ବହୁତ ବହୁତ ଧନ୍ୟବାଦ, ଯେଉଁକି ଏଇଭଳିଆ ନୂଆ ଏକ ଇଲେକ୍ଟ୍ରିକ୍ ଯୁଗକୁ ଏଇଭଳି ସାର୍ମାନଙ୍କ ଦ୍ୱାରା ହିଁ ଆଗକୁ ଆମେ ଯିବା। ସାର୍, ଆପଣ କ'ଣ କହିବେ ସାର୍ ଇଲେକ୍ଟ୍ରିକ୍ ଭେହିକିଲ୍ ବିଷୟରେ?
Obviously, economy, energy economy,
sir.
Save petrol, high rate price petrol.
ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ଗତି କରିବା ଉଚିତ।
ପ୍ରୋତ୍ସାହନ ଦେବା କଥା।
ପ୍ରୋତ୍ସାହନ ଦେବା କଥା ସାର୍।
ପ୍ରୋତ୍ସାହନ ଦେବା।
ଆପଣ ସାର୍ କ'ଣ ପ୍ଲାନ୍ କରୁଛନ୍ତି? କ'ଣ ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ କିଣିବାକୁ ଯାଉଛନ୍ତି, ଯୋଉ ଏଇଭଳି ଗାଡ଼ି ଦେଖିଲେ ବର୍ତ୍ତମାନ?
ବର୍ତ୍ତମାନ ଏ ଯୋଉ ପ୍ରକାର ସ୍ଥିତି ହେଲାଣି ଦେଶରେ, ତେଣୁ ବର୍ତ୍ତମାନ ଏଇଟା ହିଁ ଗୋଟେ ବଡ଼ ବିକଳ୍ପ, ପେଟ୍ରୋଲ ଗାଡ଼ିର ଇଏ ଗୋଟେ ବିକଳ୍ପ। ତେଣୁ ଏଇଟା କିଣିବାଟା ଭାବୁଛି ଅର୍ଥନୀତି ପାଇଁ ଆଉ ଇକୋଲୋଜି ପାଇଁ ବହୁତ ଭଲ ହେବ।
ବହୁତ ବହୁତ ଧନ୍ୟବାଦ sir.
Thank
Thank you sir.